Good morning, students. ସୁପ୍ରଭାତମ ପିଲାମାନେ। Today we are going to read class fourth Saraswati English Supplementary Reader. ଆଜି ଆମେ ଚତୁର୍ଥ ଶ୍ରେଣୀର ସରସ୍ୱତୀ ସପ୍ଲିମେଣ୍ଟାରୀ ଇଂଲିଶ ରିଡ଼ର ବହିଟିକୁ ପଢ଼ିବା। This is a new book for you. ଏଇଟା ତୁମ ପାଇଁ ଏକ ନୂତନ ବହି ଅଟେ। ଏ ପ୍ରକାର ବହି ତୁମେ ମାନେ ଆଗରୁ ପଢ଼ିନଥିଲ। In this book there are so many stories for you. ଏ ବହିଟିରେ ତୁମମାନଙ୍କ ପାଇଁ ଅନେକ ଗୁଡ଼ିଏ ଗପ ଦିଆଯାଇଛି। We read these stories and try to solve the questions and enjoy the story. I am going to start the story first. You close your book and listen to me silently. ପ୍ରଥମେ ତୁମେ ତୁମର ବହି ବନ୍ଦ କର ଏବଂ ମୋ କଥାକୁ ମନ ଦେଇ ଶୁଣ। Let us start reading. ବର୍ତ୍ତମାନ ଆମେ ପଢ଼ିବା ଆରମ୍ଭ କରିବା। The title of the story is The Intelligent Crow. It was a hot day. A crow was very thirsty. It wanted water. It flew from place to place, but it could not get water. At last it flew to a garden. It saw a jar there. There was some water, but it was very low down. It brought some stones and dropped them into the jar. The water in it rose up. The crow drank water happily and flew away. ଚାଲ ଆମେ କିଛି କଷ୍ଟ ଶବ୍ଦ ଜାଣିନେବା। ଇଣ୍ଟେଲିଜେଣ୍ଟ ଚତୁର, ହଟ୍ ଗରମ, ଡେ ଦିନ, ଥର୍ଷ୍ଟି ତୃଷାର୍ତ ବା ଶୋଷିଲା, ୱାଣ୍ଟେଡ଼ ଚାହୁଁଥିଲା, ୱାଟର ପାଣି, ଫ୍ଲିଉ ଉଡ଼ିଲା, ପ୍ଲେସ୍ ଟୁ ପ୍ଲେସ୍ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା, ବଟ୍ କିନ୍ତୁ, could not ପାଇଲା ନାହିଁ, ସ ଦେଖିଲା, ଜାର୍ ମାଟି ପାତ୍ର, ଗାର୍ଡ଼େନ୍ ବଗିଚା, ଲୋ ଡାଉନ୍ ତଳକୁ, ବ୍ରଟ୍ ଆଣିଲା, ଷ୍ଟୋନ୍ସ ଗୋଡ଼ି, ଆଣ୍ଡ ଏବଂ, ଡ୍ରପ୍ଡ ପକାଇଲା, ରୋଜ୍ ଅପ୍ ଉପରକୁ ଉଠିଲା, ଫ୍ଲିଉ ଆୱେ ଉଡ଼ି ଚାଲିଗଲା, ହାପିଲି ଖୁସିରେ। ଆମେ ତ କଷ୍ଟ ଶବ୍ଦ ଗୁଡ଼ିକ ଜାଣିଲେ। ବର୍ତ୍ତମାନ ବହି ଖୋଲ ଏବଂ ମୁଁ ପୁଣି ଥରେ ପାଠଟିକୁ ପଢ଼ୁଛି, ମନ ଦେଇ ଶୁଣ ଏବଂ ଦେଖ। ଏଇ ଚିତ୍ରଟିକୁ ଦେଖିଲ। ଏ ଚିତ୍ରକୁ ଦେଖି ତୁମେ ବୁଝିପାରୁଥିବ ଯେ ଏଇ ଗପଟି ତୁମେମାନେ ଆଗରୁ ଜାଣିସାରିଛ, ନୁହେଁ କି? The Intelligent Crow. It was a hot day. A crow was very thirsty. It wanted water. It flew from place to place, but could not get water. At last it flew to a garden. It saw a jar there. There was some water, but it was very low down. It brought some stones and dropped them into the jar. The water in it rose up.
The crow drank water happily and flew away. ମାନେ ଗପଟିକୁ ତ ପଢ଼ିଲେ, ବର୍ତ୍ତମାନ ତୁମେ ଏହାକୁ ଘରେ ଯାଇ ଭଲ ଭାବରେ ପଢ଼ା ଅଭ୍ୟାସ କରିବ। ବର୍ତ୍ତମାନ ଆମେ ଏହାର ଓଡ଼ିଆ ଅର୍ଥ ବୁଝିବା। ଦ ଇଣ୍ଟେଲିଜେଣ୍ଟ କ୍ରୋ, ଚତୁର କୁଆ। ପିଲାମାନେ, ତୁମେ ସବୁ ଚତୁର କୁଆ ଗପ ଶୁଣିଛ, ନୁହେଁ କି? It was a hot day. ଏହା ଏକ ଗରମ ଦିନ ଥିଲା। A crow was very thirsty. ଗୋଟିଏ କୁଆ ବହୁତ ଶୋଷିଲା ବା ତୃଷାର୍ତ୍ତ ଥିଲା। It wanted water. ଏହା ପାଣି ଖୋଜୁଥିଲା ବା ପାଣି ଚାହୁଁଥିଲା। It flew from place to place. ଏହା ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଉଡ଼ି ବୁଲିଲା। But could not get water. କିନ୍ତୁ କୌଣସିଠାରେ ପାଣି ପାଇଲା ନାହିଁ। At last it flew to a garden. ଶେଷରେ ଏହା ଗୋଟିଏ ବଗିଚାକୁ ଉଡ଼ିଗଲା। It saw a jar there. ଏହା ସେଠାରେ ଗୋଟିଏ ମାଟି ପାତ୍ର ଦେଖିଲା। There was some water. ସେଥିରେ କିଛି ପାଣି ଥିଲା। But it was very low down. କିନ୍ତୁ ତାହା ଖୁବ୍ ତଳକୁ ଥିଲା। It brought some stones. ଏହା କିଛି ଗୋଡ଼ି ଆଣିଲା। And dropped them into the jar. ଏବଂ ସେଗୁଡ଼ିକୁ ଜାର୍ ଭିତରକୁ ପକାଇଲା। The water in it rose up. ଏଥିରେ ଥିବା ପାଣି ଉପରକୁ ଉଠିଲା। The crow drank water happily. କାଉଟି ଖୁସିରେ ପାଣି ପିଇଲା। And flew away. ଏବଂ ଉଡ଼ି ଚାଲିଗଲା। ପିଲାମାନେ, ଗପଟିକୁ ତ ଓଡ଼ିଆରେ ମଧ୍ୟ ବୁଝିପାରିଲେ। ଏଥର ଘରକୁ ଯାଇ ଏଇ ଗପଟିକୁ ପଢ଼ିବା ଏବଂ ତା'ର ଓଡ଼ିଆ ଅର୍ଥ ଅନୁସାରେ ତା'ର ଅର୍ଥ ଗୁଡ଼ିକୁ ଜାଣିବାକୁ ଚେଷ୍ଟା କରିବା। ପରବର୍ତ୍ତୀ କାଳାଂଶରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।